ଆମେ ଭାବିଥାଉ ତାର ଗତିପଥକୁ ଆଲୋକିତ କରିଥାଏ। ସେଥିପାଇଁ ସବୁବେଳେ ଆତ୍ମାର ଦୀପକୁ ଜାଗ୍ରତ କରିବା। ଯେତେବେଳେ ଆତ୍ମାର ଦୀପକୁ ଜାଗ୍ରତ କରିବା, ଆତ୍ମାର ଗତିପଥ ସୁଗମ ହେଇଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବା, ମୁଁ ପୁଣ୍ୟକର୍ମ କରିବି, ଯୋଉ ପୁଣ୍ୟକର୍ମ ମୋ ସାଙ୍ଗରେ ଯିବ। ସେଥିପାଇଁ କହନ୍ତି, କରିଥିଲେ ଦାନ, କରିଥିଲେ ପୁଣ୍ୟ, ବୈକୁଣ୍ଠପୁରକୁ ନେବି, ନ କଲେ ଦାନ, ନ କରିଲେ ପୁଣ୍ୟ, ନର୍କ କୁଣ୍ଡେ ବୁଡ଼ାଇବି। ଏମିତି ବି ଅଛନ୍ତି, ଦାନ ପୁଣ୍ୟ କରିବା ଲୋକ ବି ସଂସାରରେ ବହୁତ ଅଛନ୍ତି, ଯୋଉଟା କି ଆମେ ଯାହା ଦାନ କରିବା, ଯାହା ପୁଣ୍ୟ କରିବା, ଆମ ସାଙ୍ଗରେ ଯିବ। କଥାରେ ସେଥିପାଇଁ କହନ୍ତି, ଯାହା ଖାଇଥିବା ପେଟକୁ, ଯାହା ରଖିଥିବା ବାଟକୁ, ଯାହା ରଖିଥିବା ଖଣ୍ଟକୁ। ଯାହା ଆମେ କରିଲେ, ଯାହା ଖାଇଲେ, ଯାହା ରଖିଲେ, ଯାହା ଛାଡ଼ିକିରି ଗଲେ, ତା ପରବର୍ତ୍ତୀ ପିଢ଼ି ଆମର ତାକୁ ଭୋଗ କରିବ। ଫଳ ନେଇ, କର୍ମର ଫଳ ନେଇ ମଣିଷ ସଂସାରକୁ ଆସିଥାଏ। ସେଥିପାଇଁ ଗୋଟେ ପୁଣ୍ୟ ବିଷୟରେ ଗୋଟେ କାହାଣୀ। ମଣିଷର ପୁଣ୍ୟ ଥିଲେ, ମଣିଷର ପୁଣ୍ୟ ଆଉ ପାପ ଥିଲେ ପଶୁ ବି ତାକୁ ପରଖି ପାରିଥାଏ। ଆମେ କେତେ ପୁଣ୍ୟ ଆତ୍ମା, ଆମେ କେତେ ପାପ ଆତ୍ମା, ଆମେ କେତେ ଭୁଲ କରୁଛେ, ଆମେ କେତେ ଠିକ କରୁଛେ, ଆମେ କହିପାରିବାନି। ସେଥିପାଇଁ ଗୋଟେ ଛୋଟ କାହାଣୀଟିଏ। ଦି ଜଣ ବିଲୁଆ ଥିଲେ, ସାଙ୍ଗ ହେଇକି ବୁଲନ୍ତି। ଖାଇବା, ତାଙ୍କୁ ଖାଦ୍ୟ ମିଳିବାର ଅନ୍ୱେଷଣରେ ସେମାନେ ବୁଲୁଥିଲେ। ଯେତେବେଳେ ତାଙ୍କୁ ଖାଦ୍ୟ ମିଳିଲାନି, ଆସି ବୁଲି ବୁଲି ହତାଶ ହେଇକି ବସି ପଡ଼ିଲେ। ଆଉ ଜଣେ ସାଙ୍ଗ ଆସି ତାଙ୍କୁ କହୁଛନ୍ତି, ଆରେ ଗୋଟେ ଶ୍ମଶାନ ଘାଟରେ ଗୋଟେ ଅକ୍ଷୁଣ୍ଣ ଅବସ୍ଥାରେ ଗୋଟେ ଶବଟିଏ ଘୋଡ଼ିଆ ହେଇଯାଇଛି, ସେଇଠିକି ଯାଅ, ସେଇଠି ଗୋଟେ ତମକୁ ଭଲ ଆହାର ମିଳିବ। ଏମାନେ ଖୁସି ହେଇ ଦି ସାଙ୍ଗ ସେ ଶବ ପାଖରେ ପହଞ୍ଚିଗଲେ। ଯେତେବେଳେ ସେ ଶବକୁ ପ୍ରଦକ୍ଷିଣ କରି ବୁଲିଲେ, କହିଲେ ଏ ଶବର କୋଉ ସ୍ଥାନରୁ ଆମେ ଆଗେ ଖାଇ ଖାଇକି ଯିବା। ତାପରେ ଦେଖିଲେ ଆର ପାଦ ଆଡୁ ଗଲେ। ଯେତେବେଳେ ପାଦ ଆଡୁ ଗଲେ, ସେ ବିଲୁଆ ଚମକି ପଡୁଛନ୍ତି, ନାଇଁ ନାଇଁ, ଇଏ ପାଦରେ କେବେ ପୁଣ୍ୟ ନାହିଁ, ଇଏ ପାଦ କେବେ ଦେବ ଦର୍ଶନ କରିନାହିଁ, ଇଏ ପାଦ ଆଡୁ ଆମେ ଖାଇବା ନାହିଁ। ଯେତେବେଳେ ତାର ହାତ ପାଖକୁ ଗଲେ, କହିଲେ ଏ ହାତ କେବେ ପୁଣ୍ୟକର୍ମ କରିନାହିଁ, ଏ ହାତକୁ ସେମାନେ ବି ଛୁଇଁଲେ ନାହିଁ। ଯେତେବେଳେ ତାର କାନ ପାଖକୁ ଗଲେ, କହିଲେ ଏ କାନରେ କେବେ ସେ ହରିଙ୍କ କଥା ଶୁଣି ନାହିଁ, ଭଲ କଥା ଶୁଣି ନାହିଁ, ସେଥିପାଇଁ ସେ କାନ ଆଡୁ ବି ଖାଇବେ ନାହିଁ। ଯେତେବେଳେ ତାଙ୍କ ମୁଖ ଆଡକୁ ଗଲେ, ଇଏ ମୁଖରେ କେବେ ହେଲେ ସେ ମଧୁର ବଚନ କହିନାହାନ୍ତି, ସେ ସବୁକୁ ଛାଡିକିରି ସେମାନେ ଚାଲି ଆସିଲେ। ତାହେଲେ ଦେଖନ୍ତୁ, ଯଦି ଶରୀରରେ ଗୋଟେ ପୁଣ୍ୟ କିଛି ନଥାଏ, ମଣିଷ କିଛି ପୁଣ୍ୟ କର୍ମ ନ କରିଥାଏ, ପଶୁ ବି ପରଖି ଦେଇଥାଏ। ସେମିତି ସବୁବେଳେ ଆମେ ଚେଷ୍ଟା କରିବା, ସଂସାରକୁ ଆସିଛେ, ଶ୍ରେଷ୍ଠ କର୍ମ କରିବା, ଭଲ କର୍ମ କରିବା, ଯାହାକି କାଲି ସଂସାରରୁ ବିଦାୟ ନେଇଗଲେ କହିବେ ଭଲ ମଣିଷଟିଏ ଥିଲା, ଭଲ ଲୋକଟିଏ ଥିଲା, ଗାଁର ପରିବାର ଉନ୍ନତି କରିବା ସଙ୍ଗେ ସଙ୍ଗେ ନିଜର ବି ଉନ୍ନତି କରିଥିଲା ଆଉ ସଂସାରରୁ ଚାଲିଗଲା ଦେବତୁଲ୍ୟ ଲୋକଟିଏ। ସେଥିପାଇଁ ଆଜିର ଏଇ ସଭାରେ ଯୋଉ ଦିଗନ୍ତ ଆତ୍ମାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଉତ୍ସବଟି ରଖିଛେ, ଆଜି ସେଇ ଦିଗନ୍ତ ଆତ୍ମା ଏଇ ଚାରିପାର୍ଶ୍ୱରେ ବି ଅଛନ୍ତି କି ଆମର ବାର୍ତ୍ତା ବି ସେ ଶୁଣି ପାରୁଛନ୍ତି। କାହିଁକି ଯୋଉ ଆତ୍ମା ଆଜି ସଂସାରରୁ 13 ଦିନ ହେଲା, 12 ଦିନ ହେଲା ବିଦାୟ ନେଇକି ଯାଇଛନ୍ତି, କାରଣ ଆତ୍ମାର ପୁନର୍ଜନ୍ମ ଅଛି। ଯୋଉ ପରିବାରରେ ଯାଆନ୍ତୁ, ଯୋଉଠି ବି ଜନ୍ମ ନିଅନ୍ତୁ, ସୁନ୍ଦର ପରିବାର, ସୁଖଦ ପରିବାର, ନିରୋଗୀ ଶରୀର, ସୁନ୍ଦର ପିତାମାତା ପ୍ରାପ୍ତି ହଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।
ଓମ୍ ଶାନ୍ତି। ବହୁତ ବହୁତ ଧନ୍ୟବାଦ ଗୀତା ଭଉଣୀ। ପ୍ରକୃତରେ ପ୍ରଭୁ ଦେଇଛନ୍ତି ଏ ଶରୀର ଆମକୁ କର୍ମ କରିବା ପାଇଁ। ଯଦି ଏଇ ଶରୀର ଦ୍ୱାରା ଆମେ କିଛି ଶୁଭ କାର୍ଯ୍ୟ ନ କରୁଛେ, ତେବେ ଆମ ମୃତ୍ୟୁ ପରେ ମଧ୍ୟ ଏ ଶରୀରକୁ କେହି ଛୁଇଁବେନି, ଘୃଣା କରିବେ, ଅର୍ଥାତ୍ ଇଏ ଆଦର ପ୍ରାପ୍ତ କରିନଥାଏ। ସେଥିପାଇଁ ଏହାର ସାରାଂଶରେ ଆମେ ପହଞ୍ଚିବା କି ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଭଲ କାମ କରିବା, ଯେଉଁଥିରେ ଆମେ ସୁଖୀ ହବା ଏବଂ ଅନ୍ୟକୁ ବି ସୁଖ ଦେଇପାରିବା। ନିଜେ ଖୁସି ହବା, ଅନ୍ୟକୁ ବି ଖୁସି ଦେଇପାରିବା, ନିଜେ ଭଲରେ ରହିବା, ଅନ୍ୟକୁ ବି ଭଲରେ ରଖିପାରିବା। ଶୁଭ ଚିନ୍ତକ ଆତ୍ମା ହେଇକି ସମସ୍ତଙ୍କ ପାଇଁ ଶୁଭ ଚିନ୍ତା କରିବା। ଆମେ ନିଶ୍ଚିତ ଭାବରେ ଏବେ ସୁଖ ପାଇବା ସଙ୍ଗେ ସଙ୍ଗେ ଶରୀର ତ୍ୟାଗ କଲା ପରେ ମଧ୍ୟ ଆମେ ସୁଖୀ ବା ଖୁସି ଖୁସିରେ ଶରୀର ତ୍ୟାଗ କରିକି ଯାଇପାରିବା। ସମୟର ସ୍ୱଳ୍ପତା ଯୋଗୁଁ ଆଉ ବିଶେଷ କିଛି ଆଗଉନୁ, ମାତ୍ର ଅଳ୍ପ ସମୟ ଭିତରେ ପରିସମାପ୍ତି କରିବୁ, କାରଣ ବଡ଼ ଭାଇମାନେ ମୋର ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ବି କିଛି ଶୁଭାବନା ଶୁଭକାମନା ମାଗୁଣୀ ଭାଇଙ୍କ ପାଇଁ ଅଛି। ସମସ୍ତେ ମଞ୍ଚ ଉପରକୁ ଆସିବେ ଏବଂ ନିଜ ନିଜର ଶୁଭାବନା ଶୁଭକାମନା ବ୍ୟକ୍ତ କରିବେ। ତେଣୁ କିଛି ସମୟ ଭିତରେ ଆମର କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରିବା। ଏତିକି କହିବି କି ଆମେ ପ୍ରତ୍ୟେକ ହେଉଛେ ଏକ ଚେତନ ଶକ୍ତି ଆତ୍ମା, ଅଜର ଅମର ଅବିନାଶୀ ଶକ୍ତି, ଯେ ଆଗରୁ ଥିଲା, ଏବେ ବି ଅଛି, ଭବିଷ୍ୟତରେ ବି ରହିବ। ଆଗରୁ କିଛି ନାମ ରୂପ ଥିଲା, ଆଡ୍ରେସ ପରିବର୍ତ୍ତନ ହେଇଗଲା, ବର୍ତ୍ତମାନ ଆଡ୍ରେସ ହେଇଛି। ବର୍ତ୍ତମାନ ଶରୀର ତ୍ୟାଗ କଲା ପରେ ଭବିଷ୍ୟତରେ ପୁଣି ଆଡ୍ରେସ ଚେଞ୍ଜ ହେଇଯାଇଥାଏ। ଯେତେ ଶରୀର ରୂପକ ବସ୍ତ୍ରକୁ ଚେଞ୍ଜ କରିଥାଏ ଆତ୍ମା, ଡ୍ରେସ ଚେଞ୍ଜ କରିଥାଏ, ସେତେ ତାର ଆଡ୍ରେସ ପରିବର୍ତ୍ତନ ହେଇଥାଏ। ଗତ ଜନ୍ମରେ କୋଉଠି ଆମେ ପୁଅ କି ଝିଅ ହେଇକି ଜନ୍ମ ହେଇଥିଲେ, ଆଜି ଏଇ ପରିବାରରେ ପୁଅ ଝିଅ କିମ୍ବା ବାପା ମା କି ଭାଇ ଭଉଣୀ କୋଉ ସମ୍ବନ୍ଧରେ ଅଛେ, ପୁଣି ଭବିଷ୍ୟତରେ ମଧ୍ୟ ଆମେ କୋଉ ପରିବାରକୁ ଯିବା, ଇଏ ଆମର କର୍ମ ସିଦ୍ଧାନ୍ତ ଉପରେ ନିର୍ଭର କରୁଛି। ଆମେ ଯେଉଁଭଳି ଭାବରେ କର୍ମ କରିବା, ସେଇ ଅନୁସାରେ ଆମକୁ ଭବିଷ୍ୟତ ପରିବାର ବି ପ୍ରାପ୍ତ ହେଇଥାଏ। ଚାଲନ୍ତୁ ଆମେ ଛୋଟ କାହାଣୀଟିଏ ଶୁଣେଇବା, ଯେଉଁଥିରେ ଆମେ କିଛି ନେଇକି ଯାଇନଥାଏ, କିନ୍ତୁ ନେଇକି ଯାଇଥାଏ ଶ୍ରେଷ୍ଠ କର୍ମ ବା ମହାନ କର୍ମ, ଯେଉଁ କର୍ମ ଆମ